ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଏପଟେ କାଉ ଆସିକି ତାର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି ରୁଟି। କାଉକୁ ରୁଟି ଖାଇବାକୁ ଦେଇ ସାରିଲା ପରେ ମୁଁ ଠାକୁର ପୂଜା ପାଇଁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଗଲି। ଠାକୁର ପୂଜା ସାରିଲା ପରେ ଆମେମାନେ ବାହାରିଗଲୁ। ଦେଖନ୍ତୁ, ଏବେ ବାଟରେ ଯାଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବାଟରେ ଯାଉ ଯାଉ ଗୋ ମାତାଙ୍କ ଦର୍ଶନ ହୋଇଗଲା। ଓ ଭାବିଲି ଆଜି ଦିନଟି ନା ପୁରା ଶାନ୍ତିରେ କଟିଯିବ। ଜୟ ଜଗନ୍ନାଥ।
ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଆ ଭିତରେ ଆମେମାନେ ଯାଇକି ମନ୍ଦିରରେ ପହଞ୍ଚିଗଲୁ ସାଙ୍ଗମାନେ। ଏଇ ମନ୍ଦିରର ନାଁ ହେଲା ମା କାମୁଡ଼େଇ।
ଆମେ ଚାଲିଲୁ କୋଉଠିକି ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।
ମା କାମୁଡ଼େଇ ଯାଜପୁରରେ ବହୁତ ବିଖ୍ୟାତ ପ୍ରସିଦ୍ଧ ଦେବୀ ପୀଠ।
ମୋର ଫାଷ୍ଟ ବ୍ଲଗ୍ କରୁଛି ମୁଁ, ଟିକେ ଦୟାକରି ସପୋର୍ଟ କରିବେ।
କିମ୍ବଦନ୍ତୀ ଅଛି ଯେ ଅଛି ଯେ ମା ବିରଜାଙ୍କର ଭଉଣୀ ହେବେ ମା କାମୁଡ଼େଇ।
ଆମେ ଆସିଗଲୁ ମାଆଙ୍କର ମନ୍ଦିରକୁ। ବର୍ଷା ବି ଝିପଝିପ ପଡ଼ୁଛି।
ବହୁତ ପ୍ରତ୍ୟକ୍ଷ ଦେବୀ ମା। ଯାହା ବି ଆପଣମାନେ ମାନସିକ କରିବେ, ନିଶ୍ଚିତ ଏଠି ପୂରଣ ହେଉଛି।
ଦେଖନ୍ତୁ ମା କାମୁଡ଼େଇଙ୍କ ମନ୍ଦିର ପୀଠ ଇଏ ତାର କ୍ୟାମ୍ପସ୍, ବହୁତ ବଡ଼ କ୍ୟାମ୍ପସ୍।
ବହୁତ ବଡ଼ କ୍ୟାମ୍ପସ୍। ଗୁଡ଼ାଏ ଗଛପତ୍ର ମଧ୍ୟ ଅଛି।
ମା ବହୁତ ପ୍ରତ୍ୟକ୍ଷ ଦେବୀ।
ବହୁତ ଭଲ ଲାଗେ। ପୁରା ପିସଫୁଲ୍ ପ୍ଲେସ୍ଟା। ଗଲେ ପୁରା ଶାନ୍ତି ଲାଗେ।
ଏଠିକା ବହୁତ ଜଣାଶୁଣା ମନ୍ଦିର, ବହୁତ ଦିନର ପୁରୁଣା ମନ୍ଦିର।
ଯାହା ବି ଦୁଃଖ ଅବସାଦ ଥାଉ ନା, ନିଶ୍ଚିତ ମନ୍ଦିରକୁ ଗଲେ ମାନସିକ ଶାନ୍ତି ଆମମାନଙ୍କୁ ମିଳିଥାଏ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ।
ମୁଁ ସେଇଥିପାଇଁ ତ ପ୍ରାୟତଃ ମୋତେ ଫାଙ୍କା ମିଳିଲେ ମୁଁ ମାଆଙ୍କ ମନ୍ଦିରରେ ଯାଇକି ଟିକେ ବସେ, କିଛି ସମୟ କଟେଇକି ଆସେ।
ଦେଖନ୍ତୁ, ଜୟ ମା କାମୁଡ଼େଇ।
ମୋତେ ବହୁତ ମାନସିକ ଶାନ୍ତି ମିଳେ।
ଆମେ ଏବେ ଚାଲିଲୁ ମନ୍ଦିରର ଭିତର ପ୍ରାଙ୍ଗଣକୁ।
ସେଇ ଗୋଟିଏ ପ୍ଲେସ୍ ଯେଉଁଠିକି ଆମକୁ କୌଣସି ଚିନ୍ତା ଆଉ କଷ୍ଟ ନଥାଏ କି କିଛି ଅପବାଦ ବି ନଥାଏ, କାହାଠୁ କିଛି ଶୁଣିବାକୁ ପଡ଼େନି।
ନନା ଅଛନ୍ତି, ଏବେ ଭୋଗ ଲଗେଇବା।
ସେଇଥିପାଇଁ ସମସ୍ତେ ମନ୍ଦିରକୁ ଯାଆନ୍ତି। ନନାଙ୍କୁ ଭୋଗ ବଢ଼େଇ ଦେଲି। ଏବେ ଆମେ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା ସମସ୍ତେ। ମା ଲୋ ମା, ଜୟ ମା କାମୁଡ଼େଇ। ତୋ ପଣତ ତଳେ ମା ସବୁବେଳେ ଆମକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା। ମାଆଙ୍କର ମୁଖଶାଳାରେ କିଛି ମାଟି ଘୋଡ଼ା ମଧ୍ୟ ଅଛି। ଏ ଦେଖନ୍ତୁ ମାଆଙ୍କର ଯଜ୍ଞପୀଠ। ଏଠି ରଜ 3 ଦିନ ଧରି ଯେଉଁ ପର୍ବ ପାଳନ କରାଯାଏ ମାଆଙ୍କର, ସେଇଠି ଯଜ୍ଞ ଅନୁଷ୍ଠିତ ହୁଏ ଏଇ ମନ୍ଦିର ଭିତରେ। ଗଛରେ ଦେଖୁଛନ୍ତି ତ ସାଙ୍ଗମାନେ, କେତେ ବଡ଼ ବଡ଼ ବେଲ ହେଇଛି ସବୁ। ଏଇଠି ମାଟି ଘୋଡ଼ା ବି ସମସ୍ତେ ମାନସିକ କରିକି ଦିଅନ୍ତି ରଜ ସଂକ୍ରାନ୍ତି ଦିନ। ବହୁତ ବଡ଼ ମନ୍ଦିର ମାଆଙ୍କର। ମା ତ ଆଗରୁ ବଣ ଭିତରେ ରହୁଥିଲେ, ଏବେ ମନ୍ଦିର ତିଆରି ହେଉଛି। ଆମେ ଟିକେ ଏବେ ପାର୍ଶ୍ୱ ଦେବତାଙ୍କର ପରିଦର୍ଶନ କରିଦେବା। ଟିକେ ସବୁ ଦେବାଦେବୀଙ୍କୁ ମୁଣ୍ଡିଆ ମାରି ଦୀପ ବନ୍ଦେଇକି ଆମ ଦର୍ଶନ ଆମେ ପୁରା କରିବା। ମୋର ଫାଷ୍ଟ ଭିଡ଼ିଓ ସାଙ୍ଗମାନେ ମା କାମୁଡ଼େଇଙ୍କ ମନ୍ଦିରରୁ ଷ୍ଟାର୍ଟ ହେଉଛି। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ଟିକେ ଦୟାକରି ମୋ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ ସାଙ୍ଗମାନେ, ଲାଇଫ୍ ଅଫ୍ ସାହୁ ଫ୍ୟାମିଲି। ଆମେ ଏବେ ଦର୍ଶନ ସାରିକି ଘରେ ପହଞ୍ଚିଗଲୁ। ଅଲରେଡ଼ି ଭେଣ୍ଡି ରାଇ ହେଇଗଲା। ତାପରେ ସଜନା ଶାଗଟା ଭଜା ହେବ। ସଜନା ଶାଗ ବୋଇତାଳୁ ପକେଇକି ଭଜା ହେଇଗଲା ସାଙ୍ଗମାନେ। ତାରି ଭିତରେ ମୁଁ ଆଉ ଗୋଟେ ତରକାରୀ ପାଇଁ ପରିବା ଯୋଗାଡ଼ କରିଦେଇଛି। ଶାଗଟା ଆଉ ଟିକିଏ ଜଷ୍ଟ ହେବ। ଶାଗ ହେଇ ଆସିଲା ପରେ ଆମେ କୁନ୍ଦୁରି କାଟି ଦେଇକି ରଖିଛୁ ପୂର୍ବରୁ। କୁନ୍ଦୁରିକି ଟିକେ ଭଜା ହେଇଗଲା। ମୋ ପୁଅର ବହୁତ ଫେଭରାଇଟ୍ ନା କୁନ୍ଦୁରି। ବାବା, ତା କଥା ତ ନ ବୁଝିଲେ ସିଏ ରାଗିବ। ତା କଥା ବୁଝିବ ମଣିଷ ହାଉସ୍ ୱାଇଫ୍ ହେବା ବହୁତ କଷ୍ଟରେ ଭାଇ। ଜୀବନ ଯାକ ଖାଲି ଧାଉଁଥିବ, ଧାଉଁଥିବ, ଧାଉଁଥିବ। କାହାର ଟିକିଏ ଯଦି କମିଗଲା ନା, ତାର ମୁହଁ ହାଣ୍ଡି। ଆଉ ସାଙ୍ଗମାନେ, ଆମର ତ ଜୀବନ ଯାକ କାମ ଚାଲିଥିବ। ଆଉ ସ୍ତ୍ରୀ ଲୋକମାନଙ୍କର ତ କାମ ହିଁ ସେଇଆ ନା, କିଚେନ୍ରୁ ହିଁ କାମ ସରିବନି। ତାପରେ ପୁଣି ଟିକେ ଆଳୁ ଚିପ୍ସ କରିଦେଲି। ପୁଅର ବହୁତ ଫେଭରାଇଟ୍ ସେଇଟା, ୟାଙ୍କର ବି ବହୁତ ଫେଭରାଇଟ୍। ରବିବାର ଦିନ ମୋତେ ତ ଫାଙ୍କା ହିଁ ନଥାଏ। ଗୋଟା ବାଇଗଣ, ଡାଲମା ସବୁ ପୁରା ଗୋଟେ ଆଜି ସାତ୍ୱିକ ଭୋଜନ ହେବ, ଶୁଦ୍ଧ ପୁରା ବିନା ପିଆଜ ରସୁଣରେ ଆଜି ହେଉଛି ରୋଷେଇଟା। ଶେଷରେ ବାବୁ ଆସି କହିଲେ ନା, ଦଳା ଦଳି ନହେଲେ ମୋର ଭାତ ହିଁ ଯିବନି। ଯେତେ ଯାହା ଆଇଟମ୍ ରୋଷେଇ କରୁଛ କର, ମୋ ପାଇଁ ଟିକେ ଟମାଟୋ ଆଉ ବାଇଗଣ ସନ୍ତୁଳି ଦିଅ, ଭେଣ୍ଡି। ମୁଁ ନିଶ୍ଚିତ ଗୋଟେ ଦଳା ପାଗ ନହେଲେ ମୋ ଭାତ ହିଁ ଯିବନି। ଆଉ ମୁଁ ଆଣିଥିବା କୋଶଳା ଶାଗ କ'ଣ ପାଇଁ ତୁମେ ଭାଜିଲନି? ତୁମକୁ କିଏ କହୁଥିଲା ତୁମେ ବୋଇତାଳୁ କ'ଣ ପାଇଁ ପକେଇକି ସେ ସଜନା ଶାଗକୁ ଭାଜିଥିଲ? ପୁଣି କ'ଣ କରିବି ଆଜ୍ଞା, ବାଧ୍ୟ ହେଇକି କୋଶଳା ଶାଗ ଭାଜିବାକୁ ପଡ଼ିଲା। ସବୁ ପରିବା ତାଙ୍କର ଆଜି ସରେଇଦେଲି। ନାମ ନିଅନ୍ତୁ, କେତେ ପଇସା ଆଜି କିଣିକି ଆଣନ୍ତୁ, ଆଉ ତ ଦିନେ କହିବେନି ଯେ ରୋଷେଇ କଲାନି ବୋଲିକି। ଆଉ ଯା, ସବୁ ପରିବା ଆଜି ଅଧା ପୁରା ରୋଷେଇରେ ସରିଗଲା। ତାରି ଭିତରେ ତାଙ୍କର ଦଳାଦଳି ରେଡ଼ି କରିଦେଲି।
ତାପରେ ବଢ଼ାବଢ଼ି କରି ଖାଇବା ପାଇଁ ସମସ୍ତେ ବସିଗଲୁ। ସାଙ୍ଗମାନେ, ଯଦି ଆମ ସାହୁ ଫ୍ୟାମିଲିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।